ଲୋକଙ୍କ ପାଇଁ ଖୋଲିଲା ଲୋକସେବା ଭବନ। ଏଣିକି ସାଧାରଣ ଲୋକ ଲୋକସେବା ଭବନ ଭିତରେ ଥିବା ପୁଷ୍ପ ଉଦ୍ୟାନ ଦେଖିପାରିବେ, ବୁଲି ପାରିବେ। 2 ଘଣ୍ଟା ପାଇଁ ଏଇଭଳି ସୁବିଧା ସେମାନଙ୍କ ପାଇଁ କରାଯାଇଛି। ନୂଆ ବର୍ଷରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଦିନକୁ 2 ଘଣ୍ଟା ପାଇଁ ପୁଷ୍ପ ଉଦ୍ୟାନ ଭିତରେ ସାଧାରଣ ଲୋକ ଯାଇ ବୁଲି ପାରିବେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋକନାଥ।
ଜାନୁଆରୀ ମାସରେ କେବଳ ଚତୁର୍ଥ ଶନିବାରକୁ ଛାଡ଼ିଦେଲେ ବାକି ଯେତିକି ସରକାରୀ ଛୁଟି ଦିନ ଅଛି, ଲୋକସଭା ଭବନର ଯେଉଁ ପୁଷ୍ପ ଉଦ୍ୟାନ ରହିଛି ତାହା ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ। ଅର୍ଥାତ୍ ଆପଣ ଯଦି ଭୁବନେଶ୍ୱରରେ ଅଛନ୍ତି କିମ୍ବା ଆପଣ ଯଦି ରାଜ୍ୟରେ ଅଛନ୍ତି, ଆପଣ ଯଦି ଜାଣିନାହାନ୍ତି ତାହେଲେ ଜାଣନ୍ତୁ ଯେ ଆପଣ ଯେଉଁଦିନ ସରକାରୀ ଛୁଟି ରହୁଛି ଆଉ କେବଳ ଜାନୁଆରୀ ମାସ ପାଇଁ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯାହା ସୂଚନା ମିଳିଛି, ଆଉ ଆଜି ମଧ୍ୟ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇଛୁ ଯେ ଲୋକସଭା ଭବନରେ ସାଧାରଣ ଲୋକ ଆସିକି ଏଇ ପୁଷ୍ପ ଉଦ୍ୟାନ ବୁଲି ପାରିବେ। ତେଣୁ କେଉଁଠି ନା କେଉଁଠି ଇଏ ହେଉଛି ଚିତ୍ର, ଲୋକସଭା ଭବନ ପରିସରର ଚିତ୍ର, ଯେଉଁଠି ପୁଷ୍ପ ଉଦ୍ୟାନ ରହିଛି ଲୋକସଭା ଭବନର, ଯେଉଁ ବିଭିନ୍ନ ପ୍ରକାର ଫୁଲ ଲାଗିଛି। ରାଜଧାନୀ ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନେ ଆସିକି କି ପରିବାର ସହିତ ଆସିଛନ୍ତି, କିଏ ସାଙ୍ଗସାଥି ସହିତ ଆସିଛନ୍ତି, ସମସ୍ତେ ଆସିଛନ୍ତି ଲୋକସଭା ଭବନର ଏଇ ପୁଷ୍ପ ଉଦ୍ୟାନ ବୁଲିବା ପାଇଁ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣମାନେ ବୁଲିବା ପାଇଁ ଆସିଛନ୍ତି ଏଇ ଲୋକସଭା ଭବନ, ଆଗରୁ କେବେ ଆସିଥିଲେ ନା ଇଏ ହେଉଛି ପ୍ରଥମ?
ନା, ଏଇଟା କେବେ ପବ୍ଲିକ ପାଇଁ ତ ଏତେ ଖୋଲା ଯାଇନି, ନ୍ୟୁ ଇୟର୍ ପାଇଁ ଖୋଲା ହେଇଛି। ବହୁତ ସାରା ଫୁଲ ଲାଗିଛି, ବହୁତ ଭଲ ବି ଲାଗୁଛି।
କିଏ କିଏ ଆସିଛନ୍ତି?
ମୋ ବାବା, ମୁଁ ଆଉ ମୋ ଦିଦି।
ନିଶ୍ଚିତ ଭାବରେ ସାଙ୍ଗସାଥିଙ୍କ ସହିତ ଆସିଛନ୍ତି, ପରିବାର ସହିତ ଆସିଛନ୍ତି। ମ୍ୟାଡ଼ାମ୍, ଆମେ ଦେଖୁଥିଲୁ ଆପଣ ମଧ୍ୟ ଆସିଛନ୍ତି ଆଜି ବୁଲିବା ପାଇଁ। ସାଧାରଣତଃ ଇଏ ଯେହେତୁ ଲୋକସଭା ଭବନ ସାଧାରଣତଃ ବନ୍ଦ ରହେ, କିନ୍ତୁ ଜାନୁଆରୀ ମାସ ପାଇଁ ଯେତିକି ଛୁଟି ଦିନ ଅଛି ସେଦିନ ଖୋଲା ରହିବ ଲୋକସଭା ଭବନ। ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ସାଧାରଣ ଲୋକଟେ ଆସିବ, ଭିତରେ ବୁଲି ପାରିବ, ଜାଣିପାରିବ ଲୋକସଭା ଭବନ କ'ଣ, କାରଣ ଏଠି ବିଭିନ୍ନ ଷ୍ଟାଫ୍ ରହୁଛନ୍ତି, ତାଙ୍କୁ ପଚାରି ପାରିବେ ଛୋଟ ଛୋଟ ଛୁଆମାନେ ଯେ ଏଠି କ'ଣ ସବୁ କାମ ହୁଏ। ଏ ଗୋଟେ ଏ ଯେଉଁ ପଦକ୍ଷେପ ନିଆହେଇଛି, ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ଭଲ ପଦକ୍ଷେପ ସରକାର ନେଇଛନ୍ତି, କାରଣ ଆମ ମନରେ ବି ଉତ୍କଣ୍ଠା ଥିଲା, ଆମେ ଲୋକସଭା ଭବନ ଟିକେ ବୁଲିକି ଦେଖିବୁ କେମିତି ସେ ତା ଭିତରେ କେମିତି ସବୁ ଅଫିସରେ କେମିତି କାମ ହୁଏ, ଇଏ ହୁଏ। ଆଉ ଆମେ ବି ଜାଣିପାରୁନଥିଲୁ, ଅନ୍ଧାରରେ ରହିଲା ଭଳିଆ ରହୁଥିଲୁ। ଆଜି ଯେହେତୁ ସରକାର ଖୋଲିଛନ୍ତି, ଫାଷ୍ଟ ଦିନରେ ମୁଁ ଆସିଛି, ମୋତେ ବହୁତ ଖୁସି ଲାଗୁଛି।
ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ଜାନୁଆରୀ ମାସରେ 2023 ଜାନୁଆରୀ ମାସରେ କେବଳ ଚତୁର୍ଥ ଶନିବାରକୁ ଛାଡ଼ିଦେଲେ ବାକି ଯେତିକି ସରକାରୀ ଛୁଟି ଦିନ ରହିଛି ଏଇ ଲୋକସଭା ଭବନର ଯେଉଁ ପୁଷ୍ପ ଉଦ୍ୟାନ ରହିଛି ତାହା ଖୋଲା ରହିବ। କେମିତି ଲାଗୁଛି ଏ ପଦକ୍ଷେପକୁ, କେମିତି ଦେଖ?
ବହୁତ ହି ଭଲ, ମାନେ ପ୍ରଶଂସନୀୟ ପଦକ୍ଷେପ, କାହିଁକିନା ଲୋକସଭା ଯେଉଁ ଆମର ବିଲ୍ଡିଂ ଅଛି ତା ସହିତ ଏଇ ଯେଉଁ ଉଦ୍ୟାନ କୁହନ୍ତୁ, ଯାହା ବି କୁହନ୍ତୁ, ତ ୟାର ଯେଉଁ ଷ୍ଟ୍ରକ୍ଚରଟା ବହୁତ ହି ସୁନ୍ଦର ଲାଗେ। ତ ଲୋକମାନେ ଫୁଲ ମାନେ ଦେଖିପାରିବେ ବିଭିନ୍ନ ପ୍ରକାର, ତା ସହିତ ପିଲାଙ୍କୁ ବି ନେଇକି ଆସିପାରିବେ।
ଇଏ ନିଶ୍ଚିତ କୋଉଠି ନା କୋଉଠି ଭଲ ପଦକ୍ଷେପ ବୋଲି ସମସ୍ତଙ୍କର ପ୍ରତିକ୍ରିୟା ଆସୁଛି। ଆଉ ଆଗକୁ ମଧ୍ୟ ଏଭଳି ଖୋଲା ହେବା ଦରକାର, ସାଧାରଣ ଲୋକ ଆସିବା ଦରକାର, ଲୋକସଭା ଭବନ ପରିସରରେ ଯେଉଁ ପୁଷ୍ପ ଉଦ୍ୟାନ ରହିଛି ଏହାକୁ ବୁଲିବା ଦରକାର। ଆଉ ଏଇ ଯେଉଁ ନିଷ୍ପତ୍ତି, ସରକାରଙ୍କ ନିଷ୍ପତ୍ତିକୁ ସମସ୍ତେ ନିଶ୍ଚିତ ଭାବରେ ପ୍ରଶଂସା କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।
ତେବେ କେବଳ ଚତୁର୍ଥ ଶନିବାରକୁ ଛାଡ଼ିଦେଲେ ବାକି ସମସ୍ତ ସରକାରୀ ଛୁଟି ଦିନମାନଙ୍କରେ ଲୋକସେବା ଭବନ ଭିତରେ ଥିବା ପୁଷ୍ପ ଉଦ୍ୟାନ ଦେଖିପାରିବେ ଏବଂ ବୁଲିପାରିବେ ସାଧାରଣ ଲୋକ। ଏନେଇ 2 ଘଣ୍ଟାର ସମୟ ଦିଆଯାଉଛି ଏବଂ ଏହି 2 ଘଣ୍ଟା ଭିତରେ ସାଧାରଣ ଲୋକମାନେ ଯାଇ ଲୋକସେବା ଭବନ ଭିତରେ ବୁଲିପାରିବେ, ଏଠାରେ ଥିବା ଉଦ୍ୟାନକୁ ଦେଖିପାରିବେ ଏବଂ ଛୋଟଠୁ ଆରମ୍ଭ କରି ବଡ଼ ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ଦେଖିପାରିବେ। ଯାଞ୍ଚ ମଧ୍ୟ କରାଯାଉଛି, ସିକ୍ୟୁରିଟି ଚେକ୍ କରାଯିବା ପରେ ସମସ୍ତଙ୍କୁ ଛଡ଼ାଯାଉଛି ଏବଂ ଆଜି ପ୍ରଥମ ଦିନରେ ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା, ଯାହାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଲୋକସେବା ଭବନ ଯାହା ଭିତରକୁ ସାଧାରଣ ଭାବରେ କାହାରିକୁ ଛଡ଼ାଯାଇ ନଥାଏ, କିନ୍ତୁ ନୂଆ ବର୍ଷରେ କେବଳ ଜାନୁଆରୀ ମାସ ପାଇଁ ଚତୁର୍ଥ ଶନିବାରକୁ ଛାଡ଼ିଦେଲେ ବାକି ସମସ୍ତ ସରକାରୀ ଛୁଟି ଦିନମାନଙ୍କରେ 2 ଘଣ୍ଟା ପାଇଁ ଲୋକସେବା ଭବନ ଭିତରେ ଯାଇ ଯେଉଁ ଉଦ୍ୟାନ ରହିଛି ତାକୁ ବୁଲି ଦେଖିପାରିବେ ସାଧାରଣ ଲୋକ। ପୁଷ୍ପ ଉଦ୍ୟାନର ମଜା ନେଇପାରିବେ। ଛୁଟି ଦିନରେ ଦର୍ଶକଙ୍କ ପାଇଁ ଲୋକସେବା ଭବନ ଖୋଲିବ ଆଉ ଚଳିତ ମାସର ସମସ୍ତ ସରକାରୀ ଛୁଟି ଦିନରେ ଏହା ଖୋଲିବ। ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲୋକମାନେ 2 ଘଣ୍ଟା ଧରି ବୁଲି ପାରିବେ।